ମାନ୍ୟବର ଉଚ୍ଚଶିକ୍ଷା ଓ କ୍ରୀଡ଼ା, ଯୁବସେବା ଓ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ମନ୍ତ୍ରୀ ଶ୍ରୀମାନ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କର ବଡ଼ ଆଖଡ଼ା ମନ୍ଦିର ଗସ୍ତ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଣ୍ଟେଶ୍ୱର ଅଞ୍ଚଳ ସମେତ ଆଖପାଖ ଅଞ୍ଚଳରେ ଡାକୁଆ ଦେବତା ଭାବେ ପ୍ରସିଦ୍ଧ ଲାଭ କରିଥିବା ତୋଟାପଡ଼ା ଗ୍ରାମର ବଡ଼ ଆଖଡ଼ା ମନ୍ଦିରକୁ ଆଜି ମାନ୍ୟବର ଉଚ୍ଚଶିକ୍ଷା, କ୍ରୀଡ଼ା ଓ ସଂସ୍କୃତି ବିଭାଗ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଗସ୍ତ କରିଥିଲେ। କର୍ପୂର ଉଡ଼ିଯାଇ କନା ଖଣ୍ଡିକ ପଡ଼ି ରହିବା ଭଳି ଏହି ମଠ ବର୍ତ୍ତମାନ ଅବହେଳିତ ଅବସ୍ଥାରେ ଅଛି। କାଳର କରାଳ ଗର୍ଭରେ ଏହାର ପୂର୍ବ ଗୌରବ ବିଲୁପ୍ତ ପ୍ରାୟ। ଏଠାରେ ଓଡ଼ିଶା ପ୍ରସିଦ୍ଧ ପୁରୀ ଧାମ ଭଳି 12 ମାସରେ 13 ପର୍ବ ପାଳିତ ହୁଏ। ଏହାର ବିଜେସ୍ଥଳୀ 8 ଏକର ପରିମିତ ଥାଇ ମହାପ୍ରଭୁ ଏକ ଭଗ୍ନ ଆଜବେଷ୍ଟ ଘରେ ଥିବାରୁ ଏହି ଅଞ୍ଚଳର ଜନସାଧାରଣଙ୍କୁ ଏହା ଅତ୍ୟନ୍ତ ବ୍ୟଥିତ କରିଥିଲା। ଫଳରେ 2022 ଡିସେମ୍ବର ମାସରେ ଏକ ଭବ୍ୟ ମନ୍ଦିର ସ୍ୱପ୍ନ ନେଇ ଗଠିତ ହେଲା ରଘୁନାଥ ଜୀଉ ବିକାଶ ମଞ୍ଚ। 2023 ମସିହା ଜାନୁଆରୀ ମାସରେ କନିକାର ମହାରାଜା ଶିବେନ୍ଦ୍ର ନାରାୟଣ ଭଞ୍ଜଦେଓ ଓ ମହାରାଣୀ ମୃଣାଳିନୀ ଭଞ୍ଜଦେଓଙ୍କ କରକମଳରେ ପ୍ରାୟ 5 କୋଟି ଟଙ୍କା ବ୍ୟୟ ଅଟକଳରେ ଅନୁଷ୍ଠିତ ହୋଇଥିଲା ଭବ୍ୟ ମନ୍ଦିରର ଭୂମିପୂଜନ ଉତ୍ସବ। ଦୀର୍ଘ 3 ବର୍ଷ ଧରି ଗୁଣ୍ଡିଚି ମୂଷା ପରି ଜନସାଧାରଣଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ମନ୍ଦିରଟି ବର୍ତ୍ତମାନ ଅର୍ଦ୍ଧନିର୍ମିତ ଅବସ୍ଥାରେ ଅଛି। କିନ୍ତୁ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ବଡ଼ ଆଖଡ଼ା ମନ୍ଦିର ଗସ୍ତ ସ୍ଥାନୀୟ ଅଞ୍ଚଳରେ ପୁଣି ନୂଆ ଆଶା ସୃଷ୍ଟି କରିଛି। ସେମାନଙ୍କର ଆଶା ଓ ବିଶ୍ୱାସ, ମନ୍ତ୍ରୀ ମହୋଦୟ ନିଶ୍ଚିତ ଭାବରେ ମନ୍ଦିରର ପୂର୍ଣ୍ଣାଙ୍ଗୀକରଣ ନିମନ୍ତେ ବିହିତ ପଦକ୍ଷେପ ଗ୍ରହଣ କରିବେ।
କେବଳ ହେଉଛି ଭଦ୍ରକ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ଏକ ପର୍ଯ୍ୟଟନୀ ସ୍ଥଳୀର ମାନ୍ୟତା ପାଇବ। ସେମାନେ ପ୍ରତିଶ୍ରୁତି, ଯେଉଁ ମାନ୍ୟବର ମନ୍ତ୍ରୀ ମହୋଦୟ ଆସିଥିଲେ, ସେ ପ୍ରତିଶ୍ରୁତି ଦେଇ ଯାଇଛନ୍ତି। ଏହାର ଏଇ ଯେଉଁ ମନ୍ଦିର ନିଶ୍ଚିନ୍ତ ହେଉଛି ପୂର୍ଣ୍ଣାଙ୍ଗ, କେମିତି ପୂର୍ଣ୍ଣାଙ୍ଗ ହେବ ସେ ଦିଗରେ ସେ ହେଉଛି ପଦକ୍ଷେପ ନିଶ୍ଚିନ୍ତ ଭାବରେ ନେବେ ଏବଂ ନେଲେ ଏହା କେବଳ ହେଉଛି ଆମ ଭଦ୍ରକ ଜିଲ୍ଲା ନୁହେଁ, ଏହାର ଯେଉଁ ଭିତ୍ତିଭୂମି ଅଛି ଆପଣମାନେ ଜାଣିଥିବେ। ଏହାର ମାତ୍ର 500 ମିଟର ଦୂରରେ ଆମର ହେଉଛି 30 ଏକର ଗୋଟେ ଜାଗା, 30 ଠାକୁରଙ୍କର 30 ଏକର ଜାଗା, ସେ ମଧ୍ୟ ଅବହେଳିତ ଅବସ୍ଥାରେ ପଡ଼ିକି ହେଉଛି। ତେଣୁ ଯଦି ଏହାର ବିକାଶ କରାଯାଏ, ସାରା ଓଡ଼ିଶାର ଏହା ଗୋଟେ ପର୍ଯ୍ୟଟନ ସ୍ଥଳୀର ନିଶ୍ଚିନ୍ତ ମାନ୍ୟତା ହେଉଛି ପାଇବ।
ଯାହା ହଉ, ବହୁ ଭାଗ୍ୟର ଏ ଠାକୁରଙ୍କର ଆଜ୍ଞା ଥିବାରୁ ମନ୍ତ୍ରୀ ଆସି ଏଠି ପହଞ୍ଚିଲେ, ଚାରିପଟ ସବୁ ଦେଖିଲେ। ଦେଖିକି ମନ୍ଦିରଟି କେମିତି ଭବ୍ୟ ମନ୍ଦିର ହେବ ତାର ପୂର୍ଣ୍ଣାଙ୍ଗ ଦାୟିତ୍ୱ ଆମର ଏ ଅଞ୍ଚଳର ଯେଉଁ ନେତା ଅଛନ୍ତି ଅଗସ୍ତି ବାବୁ, ତାଙ୍କୁ ମଧ୍ୟ କହିଲେ। ସେ କହିଲେ ସମସ୍ତଙ୍କ ମତାମତ ନେଇ ଯେ ଯେମିତି ହେଲେ ଏ ମନ୍ଦିରକୁ ସେ ପୂର୍ଣ୍ଣାଙ୍ଗ କରି ଏ ବାବଦରେ ଆଲୋଚନା କରିକି ଗଲେ। ମନ୍ଦିର କାମ ଚାଲିଥିଲା ତ, ଏବେ ବନ୍ଦ ହେଇଛି 15-20 ଦିନ ଖଣ୍ଡେ ଭିତରେ। ତାପରେ ସେମାନେ ଉଦ୍ୟମ ଦେଲେ, ଆମେ ପୁଣି କାମ ଚାଲୁ କରିମୁ। ଆଉ କିନ୍ତୁ ଇଚ୍ଛା ଅଛି ଭଗବାନ ଦୟାରୁ 2-3 ବର୍ଷ ଭିତରେ ଏ ଯେଉଁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହେବ।
ତେବେ ଦେଖିବାକୁ ବାକି ରହିଲା, ମନ୍ତ୍ରୀଙ୍କ ଗସ୍ତ ପରେ ମନ୍ଦିର ପୂର୍ଣ୍ଣାଙ୍ଗ ହେଉଛି ନା ଆହୁରି ଅପେକ୍ଷା କରିବାକୁ ପଡୁଛି। ଚାନ୍ଦବାଲିରୁ ପ୍ରିୟବ୍ରତ ନାଥଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,